ଦୁର୍ବଳ ହୋଇଛି ବାତ୍ୟା ମନ୍ଥା। ଗଭୀର ଅବପାତରୁ ଏବେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ କୋଇଲା ଟ୍ରକ୍ ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀମାନେ ନିଜର ସମସ୍ୟାକୁ ପ୍ରଶାସନକୁ ଜଣାଇବା ସହ କୋଇଲା ଟ୍ରକ୍ ଗୁଡ଼ିକ ଗାଁ ମଧ୍ୟରେ ଯିବା ଆସିବାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ତାଳଚେର ହିଲୋଇ ଗ୍ରାମରେ ଉଚ୍ଛେଦ ଘଟଣାରେ ତାଳଚେରର ବିଧାୟକ ଓ ଗ୍ରାମବାସୀଙ୍କ ବିରୋଧକୁ ନେଇ ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ ଓ ଏମସିଏଲ୍। ସୂଚନା ଅନୁସାରେ ଏମସିଏଲ୍ ଦ୍ୱାରା ଅଧିକୃତ ଜମି ଉପରେ କିଛି ବାହାର ଲୋକ ଆସି ଘର ତିଆରି କରି ଅସ୍ଥାୟୀ ଭାବେ ରହୁଥିବା ଏମସିଏଲ୍ ପକ୍ଷରୁ ସୂଚନା। ଜମି କିଣିବାକୁ ସ୍କୁଟି ଡିକିରେ ରଖିଥିଲେ 10 ଲକ୍ଷ ଟଙ୍କା। ଘର ଆଗରୁ ଡିକି ଭାଙ୍ଗି ସବୁ ଟଙ୍କା ନେଇଗଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଟାଙ୍ଗୀ ଥାନା ନପଙ୍ଗ ପଞ୍ଚାୟତ ଇଟୁଆ କରକର ଗ୍ରାମରେ ଏଭଳି ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗାଁ ନିକଟରେ ବାଘ ବୁଲୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ପାଇ ଫରେଷ୍ଟର ବାବୁଲା ସେଠୀ ଘଟଣାସ୍ଥଳକୁ ଯାଇ ବୁଲି ଦେଖିବା ସହ ଚାଷ ଜମିରେ ବାଘ ପାଦ ପଡ଼ିଥିବା ଚିହ୍ନଟ। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମଦିନରେ ହେବ ପ୍ୟାରେଡ୍, ଘୋଷଣା କଲେ ଅମିତ ଶାହ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତିକ ତାପମାତ୍ରା ବଢ଼ିଯାଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ସହିତ ଭୋଟରଙ୍କୁ ପ୍ରଭାବିତ କରିବାରେ ବ୍ୟସ୍ତ। ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, ତିନି ଯାତ୍ରୀ ଗୁରୁତର। ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ ଦୁର୍ଘଟଣା। ଏହସାନ ନାମକ ଘରୋଇ ବସ୍କୁ ଧକ୍କା ଦେଲା ଟ୍ରକ୍। ମୁକୁଳା ନାଳରେ ଭାସୁଛି ଅଜଣା ମୃତଦେହ। ଗଞ୍ଜାମ ସଦର ଥାନା ମାୟାପୁରୀର ବଡ଼ ନାଳରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ମୃତଦେହଟି ଜଣେ ବୟସ୍କ ବ୍ୟକ୍ତିଙ୍କର ହୋଇଥିବା ପୁଲିସ କହିଛି। ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଭୁବନେଶ୍ୱର ଜୋନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦଳ। କାରୁ ଜବତ ହେଲା 171 କେଜି ଗଞ୍ଜେଇ, ଧରାପଡ଼ିଲା ଚାଲାଣକାରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଟିମ୍ ଇଣ୍ଡିଆ ଏବେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଛି। ଏହାରି ମଧ୍ୟରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। 17 ବର୍ଷୀୟ କ୍ରିକେଟର ବେନ୍ ଅଷ୍ଟିନ୍ ଅଭ୍ୟାସ ସମୟରେ ମୁଣ୍ଡରେ ବଲ୍ ଲାଗିବାରୁ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ମୋନାଶ ମେଡିକାଲ ସେଣ୍ଟରକୁ ପଠାଯାଇଥିଲା। ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ରଖାଯିବା ସତ୍ତ୍ୱେ ତାଙ୍କର ମୃତ୍ୟୁ ଘଟିଛି।